ରେଳ ଧାରଣା ଉପରେ କିମ୍ବା କଡ଼ରେ ଚାଲନ୍ତୁ ନାହିଁ। ଲକଡାଉନ ବେଳେ ଅନେକ ପ୍ରବାସୀ ରେଳ ଧାରଣା ଉପରେ ଚାଲି ଚାଲି ଯାଉଥିବାରୁ ଲୋକଙ୍କ ସୁରକ୍ଷା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଏଭଳି ଅନୁରୋଧ କରାଯାଇଛି। ଏନେଇ ସୂଚନା ଦେବା ପାଇଁ RPF security helpline number 182, 182 ଜାରି କରାଯାଇଛି। ରେଳ ଧାରଣାରେ ଲୋକଙ୍କ ଗତିବିଧି ରୋକିବାକୁ ରେଳବାଇର କର୍ମଚାରୀଙ୍କୁ ମଧ୍ୟ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲେ ମଧ୍ୟ ମାଲବାହୀ ଓ ଅତ୍ୟାବଶ୍ୟକୀୟ ସେବା ନେଇ ଆସୁଥିବା ଟ୍ରେନ୍ଗୁଡ଼ିକ ଯାତାୟାତ କରୁଛି। ଏହାସହ ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟକୁ ନେବା ଆଣିବା କରିବାକୁ ମଧ୍ୟ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ଏପରି ସ୍ଥଳେ ରେଳଧାରଣାରେ ଚାଲି ଚାଲି ଯିବା ବିପଦପୂର୍ଣ୍ଣ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସତର୍କ କରାଯାଇଛି। ରେଳଧାରଣା ଉପରେ ଚାଲିବା ନିଷିଦ୍ଧ ଓ ଦଣ୍ଡନୀୟ ଅପରାଧ ବୋଲି କୁହାଯାଇଛି। ରେଳବାଇ ଆଇନର ଧାରା 146 ଅନୁଯାୟୀ ଦଣ୍ଡ ହେବ ବୋଲି କୁହାଯାଇଛି।